ଆଗରେ ନା ଦୁନିଆର ସବୁ କିଛି ବିକା ପଡିଯିବ, ନା ପଇସା କାମ ଦବ ନା କିଛି ଅଲଗା। ତ କେବେ ସମୟ ବାହାର କରିକି ଏଇଭଳିଆ ଜାଗାକୁ ଆସ ଆଉ ଲାଇଫକୁ ଏନ୍ଜୟ କର, ହେଲା।
दिल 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 का राजा, दिल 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 का राजा।
ଗାଁ ଭିତରେ ଦେଇକି ଯିବାକୁ ପଡ଼ିବ ଏଇଭଳିଆ। ଗାଁ ଭିତରେ ଦେଇକି ଯିବାକୁ ପଡ଼ିବ ସେ ଜାଗାକୁ। ଅଳ୍ପ ବାଟ ରହିଲା ଯିବା ପାଇଁ, ଆଉ କିଛି ସମୟ ପରେ ପହଞ୍ଚିଯିବି। ଦେଖିବେ। ଏଠି ଓ ଭାଇ ସାହେବ, ଉଠିବେ ୟାର ସର୍ବାଣିଆ କଥା। ଭାଇ, ଲୋକେସନ ପୁରା ଖତରନାକ ହେଇଛି। କୁଟି ଭାଇ, ଆମେ ସକାଳୁ ଆଇଥିଲେ ମୁଁ ଯାଇତାରେ। ଚାଲ ହିଆଡ଼େ ଯାଉ। କେବେ ଟାଇମ୍ ବାହାର କରିକି ସେ ଟେନସନ୍, ଝଗଡ଼ା ଆଉ ଆମ ସହର ଜାଗାର ଏଇଭଳିଆ ଜାଗାକୁ ଆସନ୍ତୁ, ସବୁ କିଛି ଭୁଲିଯିବେ। ଦେଖିକି ଆସିଲି। ଏପଟେ ଆସ, ଏପଟେ ଆସ। ଚାଲ ଯିବା ଭାଇ, କିଛି ଅଲଗା ହିଁ ମଜା ଇଆଡ଼େ ଆସିଲେ। ହଁ, ମତେ କହିଥିଲେ ମୁଁ ଫୋନ୍ ଆଣିଥାନ୍ତି ହେଲେ। ସେଠିକି ଯିବା, ହଁ। ତ ଦେଖ, ଅସଲି ସୁକୁନ କାହାକୁ କୁହାଯାଏ, ଶାନ୍ତି। ଏ ହେଉଛି ପ୍ରକୃତିର ଦୃଶ୍ୟ। ସବୁ କିଛି ଭୁଲିଯିବ ଏଠିକି ଆସିଲେ। ଦେଖିକି ଆସେ। ଖତରନାକ ପୁରା ନାଇଁ। ତ କେବେ ସମୟ ବାହାର କରିକି ଏଇଭଳିଆ ଜାଗାକୁ ଆସ ଆଉ ଲାଇଫକୁ ଏନ୍ଜୟ କର, ହେଲା। ସବୁବେଳେ ତ ସେଇ ଘର ଜଞ୍ଜା ସବୁଠି ରହିଯିବ। ଏଇଭଳିଆ ଜାଗାକୁ ଆସ ଆଉ ଲାଇଫକୁ ଫୁଲ୍ ଏନ୍ଜୟ କର, ହେଲା। ମୁଁ ସବୁବେଳେ କହିଛି, ଲାଇଫକୁ ଫୁଲ୍ ଏନ୍ଜୟ କର, ହେଲା। ଆଉ ଏଇ ଜାଗାଟା କ'ଣ, କୋଉଠି, ସବୁ ମୁଁ କହିଦେବି। ଜାଗାଟା ଦେଖ ଭାଇ, ଏଠି ଯିବା ପାଇଁ ଇଚ୍ଛା ହଉନି। ଦେଖ, ମୁଁ ମୋ ପଛରେ ପାହାଡ଼, ପାହାଡ଼ ଚାରିପାଖେ ଜଙ୍ଗଲ। ନା ଏଠି କୋଉ ଚିନ୍ତା ଟେନସନ କିଛି ନାହିଁ। ପ୍ରକୃତିର ସୁନ୍ଦରତା ଏଇଠି ହିଁ ଲୁଚି ରହିଛି, ଦେଖ। ଆଉ କାହାକୁ କହିବ କୁହ। କଣ କରୁଛ?
ଚାରିପାଖ ଦେଖ ପାହାଡ଼, ପାହାଡ଼ ମଝିରେ କେହି ନାହିଁ, ନା କେହି କହିବା ପାଇଁ ନା କେହି ଫୋନ କରିବା ପାଇଁ, କେବଳ ମୁଁ ଆଉ ମୋ ସାଙ୍ଗମାନେ। ତ ମୁଁ ସବୁବେଳେ କୁହେ, ଲାଇଫକୁ ଫୁଲ୍ ଏନ୍ଜୟ କର, ବିନ୍ଦାସରେ ବଞ୍ଚ ଏଇଭଳିଆ, କାହିଁକି ନା ଜୀବନ ଆଜି ଅଛି କାଲିକି ନାହିଁ, ଆଉ ସବୁଦିନ ସମାନ ନଥାଏ। ଆସ ଆଉ ବହୁତ ସାରା ମନ ସରି ଏନ୍ଜୟ କର। ଏଇ ଖୁସି ଆଗରେ ନା ଦୁନିଆର ସବୁ କିଛି ବିକା ପଡିଯିବ, ନା ପଇସା କାମ ଦବ ନା କିଛି, ଅଲଗା ପ୍ରକାର ଫିଲିଙ୍ଗ ଆସୁଛି। ଇଚ୍ଛା ତ ହଉଛି ଏଠି ନ ଯିବାକୁ, ସେଥିପାଇଁ ବୁଲି ବୁଲି ସବୁଆଡ଼େ ଦେଖିଦଉଛି। ଭୋଜି ପାଇଁ ସବୁ କିଛି ପାଇଁ ମାନେ ବଢିଆ ଲୋକେସନ, ପୁରା ଖତରନାକ ଖତରନାକ ଜାଗା ପୁରା। ରେଡି, ଆଉ କିଛି ଦରକାର ନାହିଁ। ଜୀବନ ପାଇଛ ଭାଇ, ଏନ୍ଜୟ କର। ହସ ଖୁସି ଦୁଃଖ ସବୁ କିଛି ଅଛି, ଲାଇଫକୁ ଏନ୍ଜୟ କର। ସବୁବେଳେ ସବୁ ସମାନ ନଥାଏ। ମୁନାଟା ଆସିଥିଲେ ଏଇନା। ତ କେବେ ସେ ସହର ଗାଡ଼ି ମଟର ଛାଡ଼ି ଏଇଭଳିଆ ଜାଗାକୁ ଆସନ୍ତୁ, ତାପରେ ଜାଣିବେ ଶାନ୍ତି ସୁକୁନ କାହାକୁ କୁହାଯାଏ। ଦେଖ।